ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ସକାଳର ଶୁଭେଚ୍ଛା ଶୁଭକାମନା। ଆସନ୍ତୁ ଦେଖିବା ଆଜି ଆମର ହିମାଂଶୁ ନା ଆଉ ତା ଭାଇ କେଦାର ଫେଦାର ଆଇଛନ୍ତି ଘରୁ, କଣ ସବୁ ଓଡ଼ିଶା ଜିନିଷ ଆସିଛି ଆସନ୍ତୁ ଦେଖିବା। ଭିଡ଼ିଓକୁ ଜମା ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓଡ଼ିଶାରୁ କଣ ସବୁ ଆସି ପହଞ୍ଚିଲା ତାମିଲନାଡୁରେ ଦେଖିବା।
ଆଉ ସେ ଘରେ ଆସ ଆସ ଆସ।
ଆସ ଆସ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲଡ଼ୁ ଯେଉଁ ବାହାଘରିଆ ଭାରରେ ଆସେ ନା, ଗିଲାସ ଭିତରେ ତିଆରି ହେଇଛି। ଇଏ ଆଇଛି ଘର ପାଖରେ ଜଣଙ୍କର ଚତୁର୍ଥୀ ଭାର ଆଇଥିଲା, ସିଏ ପଠେଇଛନ୍ତି ବିଭିନ୍ନ ଜିନିଷ। ଇଏ ଆମର ଚକୋଲେଟ୍ ବୟ, ଏ କେଦାର ଓଡ଼ିଶାରୁ ଆସିକି ପହଞ୍ଚି ଯାଇଛନ୍ତି।
ଓ ଇଏ ମୁଣ୍ଡରେ କଣ ଗାଣ୍ଠ ଦେଇଦେଲା
ଏଇ ରହିଲା କଢେଇ,
ଇଏ ପୁରା ଭେରାଇଟି ଜିନିଷ। ଇଏ କଣ ବେ,
ଚା।
କଢେଇ ରହିଲା ନା ତାତିଯିବ।
ଏମିତିଆ କଣ ଦେଖାଯାଉଛି ଚା?
ସେ ଗାଈ ଘାସ ଖାଇନଥିଲା, ବୋତି ଖାଇ।
ମାପେ ନା ତୁ ଆଉ ଇଏ ବିର୍ସି ମାପ।
ଏ ପିଲାଟି ଓଡ଼ିଶାରୁ ଆସିକି ଚା ପିଉଛି।
ଇଏ ତ ନାଦ ମାଇଲା ତାକୁ ଦେଖା ନା। ତୋରି ଏମିତି କହିଲେନି, ମୁଁ ନବାକୁ ବାଧ୍ୟ।
ବାସି ପଡ, ବାସି ପଡେ ସବୁ ବୁଡେଇକି ଖାଅ।
ବର୍ତ୍ତମାନ ରୋଷେଇ ଆରମ୍ଭ ଚାଲିଛି।
ନହେଲେ କିଏ ତାକୁ
ଶଙ୍କରା ରୋଷେଇ କରୁଛି।
ତା ପୁଅ କାଇଁ ଆଇଲା?
ଇଏ ହେଉଛି ରୁମ ମାଲିକର ପୁଅ।
ସେ ଦେଖିବାକୁ ଆଇଛି, ତମେ ସବୁ ଆଇଛ କଣ?
ତାଙ୍କର ଭାତ ଫାତ ରେଡି, ଭାତ ଡାଲି ରେଡି, ଶାଗ ତରକାରୀ ହଉଛି, ଚା ଥୁଆ ହେଇଛି।
ଏ ନାରାୟଣ, କବାଟ ଦିଆହେଇଛି। ହେଇ ଘଣ୍ଟା ନେଇଯିବ ନା କୋଉଠି? ମୁଣ୍ଡରେ ବାନ୍ଧିଦେଲୁଣି ଘଣ୍ଟାକୁ।
ଏ ଟମାଟୋ ଓଡ଼ିଶାରେ 40 ଟଙ୍କା।
ଏବେ ଓଡ଼ିଶାରୁ କଣ ଆଣିଛ ଦେଖ ନା, ମତେ ଚା ଜଳଖିଆ କଣ ଦେଖାଉଛ?
ଏ ବିସ୍କୁଟ, ଚା ବିସ୍କୁଟ।
ବିସ୍କୁଟ ନେଇକି ଆଇଛ ଓଡ଼ିଶାରୁ।
ଓ ଓଡିଶାରେ ଆସିଥିଲେ ନାରାୟଣ ଗୁଡାକ ସେ ତାର ସବୁ ପୁରେଇ ଦେଇଛି।
ଏଇ ନାରାୟଣ, ନେଇ ଘଣ୍ଟା କୋଉଠି ନେଇଛି ଦେଖୁନୁ।
ଏ ନାରାୟଣ, ଓଡ଼ିଶାରୁ କଣ ତ ଭାଇ ଆଣିଛି ଦେଖ।
ଏଇ ଠିଆ ହେଇଛି ଆମର ସବୁ ଓଡ଼ିଶା ଜିନିଷ, ଘିଅ, ଛତୁଆ।
ଦେଖନ୍ତୁ ଫ୍ରେଣ୍ଡ, ଓଡ଼ିଶାରୁ ଆଇଛି ଘିଅ। ଏବେ ଏଡ଼େ ବଡ଼ ଡବାରେ ଘିଅ ନା କାହିଁକି? ଓହୋ,
ଓ ଏଠି ଥୁଆ ହେଇଛି ଟିକି ଟିକି ବୋତଲ।
ପୁରା ଦେଶୀ ଗାଈ ଘିଅ ଆଇଛି। ଆଉ ଏଇଟା ଦେଖନ୍ତୁ, ଓଡ଼ିଶା ଛତୁଆ ଆଣିଛନ୍ତି ପିଲାମାନେ ଖାଇବାକୁ।
ଅଙ୍ଗନବାଡି ଅଙ୍ଗନବାଡି ଖକୁଆ ପୁରା
ଏଇଟା ହଉଛି କଣ?
ଘି ପିଠା।
ଖାଇବନି।
ଘି ପିଠା। ଘି ପିଠା ଏଟା ଆମ୍ବୁଲ।
ତା ସେପଟଟା ଆମ୍ବୁଲ ଆଉ ଗୋଟେ ଆଚାର।
ଆଉ ଏ ତା ଗୋଟେ ଦେ କେଦାର,
ଆମ୍ବୁଲ ଆଚାର କାହିଁ?
ଏଇ ସେ ଜରି, ନୀଳ ଜରି।
କେଦାର ଗୋଟେ ଦେ।
ଓହୋ, ସେକରେ ଆଚାର। ଏତିକି ଜିନିଷ ସବୁ ଓଡ଼ିଶାର ଆଇଛି।
ତା ଭିତରେ ଶୁଖୁଆ ପଇଛି ତା ତଳକୁ ଆଉ।
ଆଉ ଶୁଖୁଆ ତା ତଳେ କୋଉଠି ଲୁଚେଇକି ରଖିଛନ୍ତି।
ସେ ଅନଉଥିବେ ନବନି।
ଆରେ ଏଇ ଆନା।
காலிஃப்ளவரா?
ନବନି।
ମୁଁ ତ ମୋ ପାଟି କର।
ବାଇଗଣ କୁଟୁମ୍ବ ହେଇଗଲାଣି, ବାଇଗଣ କୁଟୁମ୍ବ ହେଇଗଲାଣି।
ଏଇଠି ବର୍ତ୍ତମାନ ଚଗୁଲି, ହିମାଂଶୁ, କେଦାର ଚା ବିସ୍କୁଟ ଖାଉଛନ୍ତି। ତୁ ଖାଇବୁନି?
ଏତେ କଡ଼େଇରେ ଥୁଆ ହେଇଛି।
ନାରାୟଣ ଖାଉନୁ? ଶଙ୍କରା ଚା ବିସ୍କୁଟ ଖାଇବୁନି? ଏ ନାଗିଯିବ ଇଆଡ଼େ।
ତା ପାଇଁ କଡେଇ ଥୁଆ ହେଇଛି ବା, ତା ପାଇଁ କଡେଇ ଥୁଆ ହେଇଛି।
ଏଇଟା ଶଙ୍କରା ଡାଇରେକ୍ଟ ପିଇବ କଡ଼େଇରେ। ଆଉ ରୋଷେଇ ଚାଲିଛି, କଣ କରିବ ସେ ବିଚରା ପିଲାଟା।
ବସିବୁ ପାଣି ବା।
ପାଣି
ସବୁ ଚା ବିସ୍କୁଟ ପିଇବାରେ ବ୍ୟସ୍ତ ଅଛନ୍ତି। ଆଉ ଓଡ଼ିଶାରୁ ଏଇ ସବୁ ଜିନିଷ ଆଇଛି ଦେଖନ୍ତୁ, ଗାଈ ଘିଅ, ଘି ପିଠା, ଆମ୍ବୁଲ, ଆଚାର ଆଉ ଶୁଖୁଆ, ଓଡ଼ିଶା
ଆମ ଗ୍ରୁପରେ ସାମିଲ ହବୁ। ଏଇ ବୋକା ରାସ୍ତା ଆମ ଗ୍ରୁପରେ ସାମିଲ ହବୁ।
ଆଉ ଓଡ଼ିଶା ମସଲା ସବୁ ଏଇ ଗୋଟା ଗୋଟା ପ୍ୟାକେଟ।
ଶୁଖୁଆ। ଓ ହେଇରେ, ଓଡ଼ିଶା ମସଲା ଆଣିଛନ୍ତି।
ମୁଁ ତାକୁ କଳା ଜରିରେ ପ୍ୟାକିଂ କରିଦେଇଛି।
ଏଇ ଗୋଟା ବାହାର କରୁନ ଦେଖିବା କି ମସଲା।
ଏଟା ଚିକେନ ମସଲା 2 ଟଙ୍କିଆ।
ଦେଖନ୍ତୁ, ଚିକେନ ମସଲା, ଅନ୍ୟାନ୍ୟ ମସଲା ସବୁ ଓଡ଼ିଶାରୁ ଗୋଟେ ବେଗରେ ଦେଇକି ଆଣିଛନ୍ତି। ଆମର ଆସିନି।
ଜାଣିଲ, ଏଇ ପିଲାଟା ତ ଇଚ୍ଛା ନାହିଁ, ବାଧ୍ୟରେ ଆଇଛି।
ହୁଁ,
ହଁ, ଚିକେନ ଖାଇ ପେଟେଇଥିଲା, ତାକୁ ଘୋଷା ନେଇ ପଳେଇ ଯାଇଛି।
ଆଚ୍ଛା ଆଚ୍ଛା,
ଆଉ ତାଟିଆ ଏଇ ଡାଇରେକ୍ଟ।
ଏଇଭଳିଆ ଚାଲିଛି।
என்ன?
ପୋ
ஐயோ, ஆயிலு ஆயிலு
என்னடா
ஒன்றும் இல்லை. ம் ம் ம்.
ପୋ ଏଠି ଦେବୁ ନା ବଇଛି, ଦେବୁ ନା କଣ କରୁଛୁ? ତମ ରୋଷେଇ ଘର ଛାଡ଼ି ଦି ଜଣ ଯାକ ପଳେଇ ଆଇଛ, ଘଟଣା? ହୁଁ,
ନେଇଦେଲ।
ବେଶୀ ନାହିଁ ଅଛି ବୋଲି ତମେ ସବୁ ପଳେଇ ଆଇଲ।
ଏଇ ତିଆରି କର,
ଏଇଭଳିଆ ସବୁ ଚାଲିଛି। ଆମ ରୁମରେ କଣ ସବୁ ଆଇଛି ଓଡ଼ିଶାରୁ ଦେଖିବା। ନଛିଆ ନଡ଼ା ମଣ୍ଡରା। ଆମର ସବୁ ଓଡ଼ିଶାରୁ କଣ ଆଇଛି ଦେଖ, ଭାର ଆଇଛି, ବାହାଘର ଭାର। କୋଉଠି
ସାପ।
என்ன இது?
என்ன தெரியாதா? சாப்பிட்டா தெரியும். ଭାର ଆଇଛି, ଓଡ଼ିଶା ପାମ୍ପଡ଼ ଆଇଛି, ପ୍ରିୟା ପାମ୍ପଡ଼। ଏ ମିକ୍ସଚର ଗୁଡ଼ା କାର? ମିକ୍ସଚର ବାଦାମ।
என்னது?
ଆମର ରୋଷେଇ ଚାଲିଛି, ଭାତ ଡାଲି ଶେଷ, ସୋୟାବିନ କୋବି ଆଳୁ କଷା ହବ। என்ன தெரியலையா?
ம்.
என்னது
என்ன? ம்ஹும்.
புது ஐட்டம் சாப்பிடு, ஒடிசா ஐட்டம்
ம்.
சாப்பிடு.
நல்லாவே இல்லையே.
நல்லா இல்லையா?
ம்ஹும்.
சரி சரி.
இந்தாங்க மாமி, எனக்கு வேண்டாம்.
ଇଏ ହେଉଛନ୍ତି ପ୍ରସନ୍ନ କୁମାର ସେଠୀ ନଛିଆ, ମସଲା କଷୁଛନ୍ତି। କ'ଣ ହବ ରୋଷେଇ?
ମଟର ତରକାରୀ।
ହାଁ, ମଟର ତରକାରୀ।
ମଟର ତରକାରୀ।
ନାଲି ନାଲି କରିଦେଇଛି ମସଲା ପୁରା।
குழம்பு.
ମଟର ଆଳୁ ତରକାରୀ କରୁଛନ୍ତି, ଭାତ ମଟର ଆଳୁ ତରକାରୀ।
டொமாட்டோ. அம்மா.
ଇଏ ହେଉଛି ଦେବା ଭାଇ, କ'ଣ ଖାଉଛି ସାଇଁ ସାଇଁ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ହିମାଂଶୁ ଆଣିଛି। କ'ଣ ଏଇଟା? କ'ଣ ଏଇଟା? ଘି ପିଠା। ଜାଣିନୁ କ'ଣ ଖାଉଛୁ ଦେବୁନା, ଜାଣିନି ସେଟା କ'ଣ ତାକୁ ଦେଇଛ। ଏଇ ସେ ଜାଣିନି କ'ଣ ତାକୁ ଦେଇଛ ଖାଇବାକୁ।
ଆରାମ ଦେଇଛି ଆମେ ଜାଣିଛୁ।
କହୁ ପଚାରିଲା ବେଳକୁ କହୁଛି ମୁଁ ଜାଣିନି। କ'ଣ କହିବୁ କହ? ଏମିତି ମୂର୍ଖ ସଂସାରରେ ଅଛନ୍ତି। ତମର ଚା ବିସ୍କୁଟ ଖିଆ ସରୁନି।
ଇଏ ତମ କଥା ମତେ କାହିଁ ଭୁଲଛି?
କିଏ?
ତମ ଡାହାଣ ହାତ
वो पागल है, वो लड़का पागल है।
ଗୋଡ଼ ବୁଲେ ପିଟି ପଳେଇବ ଛାଡ଼ି। ଘଣ୍ଟା ନେଇ ଦେଉନା କୋଉଠି? ଘଣ୍ଟା ଗନା ବା
ஒன்றும் இல்லை.
ଘଣ୍ଟା ଗନା।
வாட்ச் யாருக்கு? அப்பாவோட வாட்சா?
ஆமா.
நீ எதுக்கு போட்டிருக்க?
ହେଇ ଶଳା ବୋକା ଚୋଦା ହେଇ। ହଁ, ଆମ ଆଗରେ ଆମ ଭାଇକି ମାରି ଯାଉଛୁ ଏଇ।
ତୁ ପାରିବୁନୁ, ରହ, ମୁଁ ଯାଏ।
ଧୀରେ ଧୀରେ ଟେକି ନେଇଯିବ।
ଗୋରୁ ବୁଲେଇ ପିଟି।
ଆମର ଭାତ ଡାଲି ରେଡି, ସାଧା ତରକାରୀ ଚାଲିଛି।
ଆରେ ହେ,
ଦେଖନ୍ତୁ ଏ ଛୁଆଟା କେମିତି ହଉଛି, ଭାରି ଭାରି ବାଳୁଙ୍ଗା, ଭାରି ବାଳୁଙ୍ଗା।
ଚାପି ଦେଲେ ହାଡ଼ ଚୁନା ହେଇଯିବ, ଚାପି ଦେଲେ ହାଡ଼ ଚୁନା ହେଇଯିବ। ତୁ
ଏଇଟା ଗାନ୍ଧୀ ମାଧରା ଛୁଆଟା
ତା ବୋଉକୁ କହିଦବ ଯେ ତା ବୋଉ ଆସିବ ଏଇଖିଣି କେ କେ
ପଣ୍ଡା ହେଇଗଲା, କହିବ ପଣ୍ଡା ମତେ ମାରେ।
ବୋକା ଗୋରୁ ବୁଲେ ପିଟି ଦେଇ ପଳେଇବ ଛାଡ଼ିକି। କମ ବଳ ତାର।
ଏଇ ଏଦି ଗାଡ଼ି ଛିଟି ପଣା, ଏଇ ଗାଡ଼ି ଛିଟି ପଣା ପାଇତିକେରା।
ତମେ କହୁଥିଲ ବାପା।
ହଁ, ତା ଚାଲି
ତା ବାପା ମତେ କ'ଣ କହିବ? ତା ବାପା ଆମ ଭିଡ଼ିଓ ସବୁ ଦେଖୁଛି ଯେ ମୁଁ କହୁଛି ଏଟା ଲାଷ୍ଟ ଆଡ଼କୁ ଶୁଖିଛି ପୈତିକେରା, ସେ ଶୁଣିବ ଲାଷ୍ଟ ମନେ ଦେଖୁଛି, ଟିକେ ନାକୁ ଦେଖୁଥିବ କି ନାହିଁ? ସେ ଦେଖୁନଥିବ ବା। ତା ସ୍ତ୍ରୀ ପାଖରେ ତ ରହିଲା ମୋବାଇଲ ସବୁବେଳେ।
ଦେବ ନା ତୁ ଗେଞ୍ଜିଟା କାର
ବର୍ତ୍ତମାନ ଆମର ରୁମ୍ର ମା ରୋଷେଇ କରୁଛନ୍ତି ପିଲାମାନଙ୍କ ପାଇଁ, ଭାତ ଡାଲି ସାଦା ତରକାରୀ।
ନା ଡଷ୍ଟବିନ ଉପରେ ଚଢୁଛି।
ଅଣ୍ଡା କଣ ପାଇଁ ଆଣିଛ?
କାଲି ହବ।
କୋଉଠୁ ଆଇଛି
କାଲି ଆଉ କାହିଁ ଦୋକାନ ଯିବ, ଏକାଥରେ ନେଇଗଲା।
ଓହୋ, କାଲି ଶୁକ୍ରବାର ନାଇଁ, କାଲି ପାଇଁ ଅଣ୍ଡା ଆସିକି ଥୁଆ ହେଇଛି।
ଏଇ ତା ବୋଉ ତାର ବହି ବିଲରେ ଇନଷ୍ଟା ଭିଡ଼ିଓ କଲାଣି। ଓ ହୋଇବା, ଓ ହୋଇ ଦେଖୁନୁ, ଓ ହୋଇ
ତା ବୋଉ କଥା କାହିଁ କହୁଛୁ?
ଇନଷ୍ଟା ଭିଡ଼ିଓ କରୁଛି ଭାଇ।
ସେ ସବୁବେଳେ ମୋବାଇଲରେ କ'ଣ କରୁଛି? ତଳେ ବସି ଯାଇକି ପାଠ ପଢୁଛି କି କ'ଣ ଭିଡ଼ିଓ ଫିଡ଼ିଓ କରୁଛି କି କ'ଣ?
ହଁ, ଇନଷ୍ଟା ଭିଡ଼ିଓ କରୁଛି ତମେ।
ଦେବୁନା ଦେବୁନା, ଘି ପିଠା କେମିତି ଲାଗୁଛି? ଭଲ ଲାଗୁଛି? ଆଁ ତ ଖାଇପାରୁନୁ, ଆଁ କଲୁ, ପାଟି ବି ଖୋଲୁନି ଆଉ କହୁନି କିଛି।
ତା ବାଟରେ ବୁଲଉନି, ସେ ପୁରେ ନିଜ
ଏକାଥରେ ପାଟିରେ ପୁରେଇ ଦେଇଛି ଘି ପିଠା, ଆଉ ପାଟି ଖୋଲୁନି ହେଲା।
ତା ପେଣ୍ଟଟା ଗଳି ଗଲା ଉଠେଇଲା, ଶଳାର ବଜେଇଲେ ଉଠେଇଲାନି, ତାର ବସିଲା କିଏ କଦା
କାଇଁ ଶଳା କଣ ନିଆଁରେ ମୁତୁଥିଲା?
ଏଟା ଭଲ କାମ ନୁହଁ। ଯଦି ଉଠିଲେ ସବୁ ଦେଇଦେବୁ।
ଯଦି ନ ଉଠେଇଥାନ୍ତୁ ନାଇଁ ନା କ'ଣ? ଏବେ ଏଟା ଏଠି କ'ଣ ଏମିତି ଥୁଆ ହେଇଛି?
ସେଟା ବି ଶୁଖୁଛି।
ମିଷ୍ଟର ଚଗୁଲ, ଚଗୁଲ ଏବେ ତତେ କହିଲା ଡେରେ ଯିବାକୁ କାଲି।
2 ଦିନ ଡେରି ଯିବି, ତାପରେ ନାଇଟ୍ ସିଫ୍ଟ କଣ୍ଟିନ୍ୟୁ କରିବ।
ଇଏ
ତାକୁ କହିଲା 5ଟା ଟୋକନ ମୋର ନଷ୍ଟ ହେଇଯାଇଥିଲା, ମୁଁ ପୁରା ମାସଟା ଟୋକନ ପୁରା ଉଠେଇବି ନାଇଟ୍ କରି।
ହୁଁ ଏଇଆ
ଦିଟା କରିଦେଇଛି, ଆଉ ଗୋଟେ ନାଇଟ୍ କଲା, ଆଉ ଗୋଟେ ଆଡଜଷ୍ଟ ହେଲେ ହେଲା। ଟୋକନ ପାଇଁ ଯିବିନି ଟୋଟାଲ।
ତାପରେ
ମାସରେ ପଇସା ବଞ୍ଚିଲା, ତାପରେ ବସିକି
ମାନେ ମାସକର କ୍ୟାଣ୍ଟିନ୍ ପଇସା ବଞ୍ଚିବ।
ଓହୋ, ଅଜୁ କେତେ ଦିନ ପାଇଁ ଯିବ?
26 ତାରିଖରେ ଲେଖିବ, 26ରେ।
ହୁଁ, 26ରେ ଆସିବ,
କିରେ, କଣ ଏଟା?
କହୁଛୁ ତ କଣ ମତେ ଲାଗୁନି ଆସିଲା।
ଦୀପାବଳି ଟାଇମ୍ ପଳେଇ ଆସିବ ବୋଧେ।
ଆରେ ମୁଁ ମଣିଷ ନା ତୁ କଣ ମତେ ଭାବୁଛୁ?
ପଳେଇ ଆସିବ ସୁନୀଲ ହେରିକା ଆସିବେ, ପଳେଇ ଆସିବ।
ମୁଁ ବି ମୁଁ କଳ ଫଳ ଫୁଟେଇ ଦେଇଥାନ୍ତା ଇଏ।
ଯିବ ସୁନୀଲ ସାଙ୍ଗରେ, ଆସିବ ସୁନୀଲ ସାଙ୍ଗରେ।
କୋଉ ଶୁଣିଲି
ତାଙ୍କ ଯୋଉ ସୁନୀଲ ନୁହଁ, ସେ ଯିବ ଗଣେଶ ପୂଜା ପାଇଁ, ଯିବେ ରିଟର୍ନ କରିବେ।
ସେ
ପୁଅ କଣ ମାଗିବା।
ମୋ ପାଟିରେ ଶ୍ରଦ୍ଧା ଦଉଛନ୍ତି।
ସେ କଣ କାମ କଲାନି ବନ୍ଦ କରିବ?
ଶ୍ରଦ୍ଧାରେ ଦଉଥିବ। କାମ କ'ଣ ତା ମନ ହେଲେ କରିବ, ବନ୍ଦ କରିବ। ଏତିକି କରିବି ବନ୍ଦ କରିଛି, ଆଗକୁ କରିବ ଆଉ। ତା ପୁଅ କଙ୍କଡ଼ା ବିଛା କାମଲା ବନ୍ଦ ହେଇଗଲା।
ତା ମଇଁଷି ବି ମରିଗଲା।
ପୁଅକୁ କଙ୍କଡ଼ା ହେଇସା, ବାପକୁ କୁକୁର, ମଇଁଷି ମଲା, କଣ ଆଙ୍କର ସବୁ ରାଗ ପଡିଛି ନା କଣ?
ସେଇ ନାଇଁ ବନ୍ଦ କରିଦେଇଥିବ କୋଉଠି ବୁଝାବୁଝି କରିକି ଆଉ, କାଳେ କ'ଣ ସୁବିଧା ଅସୁବିଧା ହଉଥିବ ଘର।
ପୂଜା ଫୂଜା କରିନୁ କେମିତି ସେମିତି ଆଣିକି କାଟି ଦେଇକି କରିଦେଇ।
ହେଇ ଏଗୁଡ଼ାଙ୍କର କ'ଣ ସେଗୁଡ଼ା ଅଛି ନୀତି ନିୟମ। ହଉ ଦେବା ଭାଇ, ସଇଲା ତମର ସଇଲା, ଆମର ବି ସଇଲା। ହଉ ଫ୍ରେଣ୍ଡସ୍, ରହୁଛୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ଟାଟା, ବାଇ ବାଇ, ଦେଖା ହବ ନେକ୍ସଟ ଭିଡ଼ିଓ କାଲିକି। ବାଇ, ଜୟ ଜଗନ୍ନାଥ।